ମୁଁ ଆଉ ବଞ୍ଚିବିନି।
ନା, ତମେ ଭଲ ହେଇଯିବ। ଏଇଟା ପରା ଆମ ଉମେଶର ଘର।
କଣ କହିଲ? ଏଇଟା ଆମ ଉମେଶର ଘର? ତମେ ମତେ ଏଇଠିକି କାହିଁକି ନେଇ ଆସିଲ?
ବିପଦ ବେଳେ ଭଗବାନ ବି ପଦପାଦ ଧରିଥିବେ। ତା ଛଡ଼ା ଉମେଶ ତମର ସାନ ଭାଇ।
ଭାଇ, ଆଉ କେତେଟା ରହିଲା?
ରାଗରେ କଣ ଦି ପଦ କହିଦେଲା ବୋଲି ତମେ ସେଇ କଥାକୁ ଧରି ବସିଛ?
ସିଟ୍ କେତେଟା ଅଛି? ତିନିଟା।
ହେ ଲକ୍ଷ୍ମୀ, ହେ ତମେ ଜାଣିନ, ହେ ସିଏ ସେଇଦିନ ଯୋଉ ମତେ ଅପମାନ ଦେଇଛି, ହେ ମୁଁ କେବେ ବି ଭୁଲିବିନି। ସେଇଟା ମୋ ଭାଇ ନୁହଁ, ହେ ସେଇଟା ମୋ ବୋଉ।
ଏଇ, ତମେ ଏଠି ବସିଲ, ଆରେ ବସ କହୁଛି। ଉମେଶ, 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 ଉମେଶ!
ମଣିଷ ଟିକେ ଶାନ୍ତିରେ ଶୁଆଇ ବି ଦେବେନି। ହାଲ୍ଲା କରିକି ମୋ କାନଟା ପୁରା ଫଟେଇ ଦେଲେଣି। କି ନନସେନ୍ସ ଡାକୁଛି ମରିବି।
ଉମେଶ କଣ ଘରେ ନାହିଁ? ଏ ଝାନ୍ସୀ, ଆଲୋ ତୁ ଦେଢ଼ଶୁରଙ୍କ ଦେହ ବିଶ୍ୱର କରା। ତୁ ଟିକେ ଉମେଶକୁ ଡାକିଦେ, ସେ ଟିକେ ଦେଖିବେ।
ଉମେଶ ଘରେ ନାହାନ୍ତି,
ଆଉ ସେ ଯଦି ଘରେ ନାହିଁ, ତୁ ଟିକେ ତୋ ଦେଢ଼ଶୁରଙ୍କୁ ଦେଖେ।
କଣ?
ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଟିକେ ନେଇଯା।
ମୋ ଭାଇ ଭଉଣୀ ନେଇକି ଦେଢ଼ଶୁରଙ୍କୁ ଦେଖିବି?
ଯୋଉଠି ଜୀବନ ମରଣର ସମାଜ, ସେଠି ଛୁଆ ଅଛୁଆର ଭେଦଭାବ ନଥାଏ। ତା ଛଡ଼ା ତୁ ଜଣେ ଡକ୍ଟର, ରୋଗୀଙ୍କ ସେବା କରିବା ହଉଛି ତୋର ଧର୍ମ।
ଠିକ ଅଛି, ତମେ ଯଦି କହୁଛ ତାହେଲେ ମୁଁ ଦେଖିବି। ହେଲେ
ଟଙ୍କା ମୁଁ କୋଉଠୁ ଆଣିବି? କେବଳ ତମ ଦି ଜଣଙ୍କୁ ଭରସା କରି ମୁଁ ତାଙ୍କୁ ଏଠିକୁ ନେଇ ଆସିଛି। ତୁ ଟିକେ ଦେ, ତା ନହେଲେ ମୋ ଶଙ୍କା ସିନ୍ଦୁର ଭାସିଯିବ।
ଭାସି ଯାଉ, ମୋର କଣ ଅଛି? ମୋ ଶଙ୍କା ସିନ୍ଦୁର ଭାଙ୍ଗି ଯାଉଛି। ତା ଛଡ଼ା ଏଇଟା କୋଉ ପ୍ରାଇଭେଟ କ୍ଲିନିକ ନୁହଁ, ଏଇଟା ହଉଛି ଗଭର୍ଣ୍ଣମେଣ୍ଟ କ୍ଲିନିକ। ଏଠି ରୋଗୀ ଦେଖିବାରେ ଫିସ୍ ଦରକାର।
ଏ ଝାନ୍ସୀ, ଆଲୋ ତୁ କହିଦେ, ମୁଁ ତୋ ଘରର ସବୁ କାମ କରିବି, ଚାକରାଣୀ ଭଳି ରହିବି, ହେଲେ ତୁ ମୋ ଶଙ୍କା ସିନ୍ଦୁରକୁ ବଞ୍ଚେଇ ଦେ, ବଞ୍ଚେଇ ଦେ ମୋ ଶଙ୍କା ସିନ୍ଦୁରକୁ।
କହିଲି ପରା, ମୋ ଶଙ୍କା ସିନ୍ଦୁର ଭାଙ୍ଗି ଯାଉଛି, ସିଧା ତମ ସ୍ୱାମୀ ଧରି ଚୁପଚାପ ଘରୁ ଚାଲିଯାଅ କହୁଛି। ତା ଛଡ଼ା ତମ ସ୍ୱାମୀ ମରିଗଲେ ମୋର କଣ ଅଛି?
ନା ଝାନ୍ସୀ,
ମୋ ସ୍ୱାମୀ ତ ମରିଯାଉ କାହିଁକି? ତମ ସ୍ୱାମୀ କେମିତି ବଞ୍ଚିବେ ସେ କଥାଟା ତମେ ଚିନ୍ତା କର, ମୋର ସେସବୁ ଦରକାର ନାହିଁ।
ଝାନ୍ସୀ, ଝାନ୍ସୀ,
ହେ ଲକ୍ଷ୍ମୀ, ହେ ପାଇଗଲ ତ ଉତ୍ତର। ହେ ତମେ ମତେ ଏଇଠୁ ନେଇଯାଅ,
ତମେ ଜମା ହେଲେ ବ୍ୟସ୍ତ ହୁଅନି।
ହେ ମତେ ଏଇଠୁ ନେଇଯାଅ। ଯଦି ମୁଁ ଏଠି ମରିଯାଏ, ହେ ମୋ ଆତ୍ମା ଅପବିତ୍ର ହେଇଯିବ।
ନା, ତମେ ମର ଏଠି।
ହେ ଲକ୍ଷ୍ମୀ, ହେ ମୁଁ ସତୀଗଲ ହେଇଯାଉଛି, ହେ ମୋ ମୁଣ୍ଡ ଘୁରେଇ ଯାଉଛି।
ଏଇ ନା।
ହେ ଲକ୍ଷ୍ମୀ, ମତେ ଅନ୍ଧାର ଦିଶୁଛି, ମୁଁ ଆଉ ବଞ୍ଚିବିନି ଲକ୍ଷ୍ମୀ, ମୁଁ ଆଉ।
ସବୁ ସହିଯିବି। ଆଜି ମୋ ଆଖି ଖୋଲି ଯାଇଛି, ତମେ ମତେ କ୍ଷମା କରିଦିଅ ଭାଉଜ।
ନା, ତୋ ଭଳି ଗୋଟେ ବିଶ୍ୱାସଘାତକ ବେଇମାନକୁ ମୁଁ କେବେ କ୍ଷମା କରିବିନି। ମୁଁ ତ ତମକୁ କେବଳ ଅଭିଶାପ ଦେବି, କେବଳ ଅଭିଶାପ, ଅଭିଶାପ।
ଆରେ ସବୁ, ଆରେ ତୁ ମତେ କ୍ଷମା କରିଦେ ରେ ଭାଇ।
ନାଇଁ ନାଇଁ ଭାଇ, କ୍ଷମା ମାଗିବାର ଆଉ କିଛି ଅବକାଶ ନାହିଁ। ଚାଲ, ଭାଇ ଭାଉଜଙ୍କର ଶବକୁ ସ୍ୱର୍ଗଦ୍ୱାରରେ ଦାହ।
ଏ ସବୁ ଭାଇ ଭାଉଜଙ୍କ ଶବକୁ ନିଶ୍ଚୟ ଦାହ କରିବା, ହେଲେ ତା ପୂର୍ବରୁ ଏଇ ଘରେ ଆଉ ଗୋଟେ ଶବ ଉଠିବ। ଆସେ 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 ଆସେ।
କଣ ହେଇଛି? ଏମିତି ଟାଣି ଟାଣି କାହିଁକି ଆଣିଲ?
କିଛି ଜାଣିନୁ ତୁ? କଣ ହେଇଛି ପଚାରୁଛୁ?
କଣ ହେଇଛି ମାନେ?
ଆରେ ଏଇ ଦେଖ, ତୋ ପାଇଁ କେମିତି ଦି ଦିଟା ଜୀବନ ଅକାଳରେ ଝଡି ପଡିଲେ।
ଆରେ, ଏମାନେ ଏମିତି ଶୋଇଛନ୍ତି କାହିଁକି?
କଣ କହିଲୁ? ଶୋଇଛନ୍ତି?
ହଁ।
ଆରେ ଶୋଇନାହାନ୍ତି, କହ ତୋ ପାଇଁ ମରି ଯାଇଛନ୍ତି।
ମୋ ପାଇଁ? ମୋ ଭାଇ କାହିଁ ମରିବେ? ମୋ ଭାଇ ମରିବେ? ମୋ ଭାଇ ପାଇଁ କାହିଁ ମରିବେ?
ଆରେ କେତେ କାକୁତି ମିନତି ହେଇଥିଲେ ମୋ ଭାଉଜ, ଶୁଣିଥିଲୁ? ଆରେ ଶୁଣିଥିଲୁ ତୁ ତାଙ୍କ କଥା? ଶେଷରେ ଛଟପଟ ହେଇ ମୋ ଭାଇ ମରିଗଲେ। ଆଉ ମୋ ଭାଉଜ, ତୁ ଯଦି ମୋ ଭାଇ ଭାଉଜଙ୍କୁ ମୋ ଠାରୁ ଛଡେଇ ନେଲୁ, ତାହେଲେ ତୁ ବଞ୍ଚିବ କାହିଁକି?
ମୋର ତ କିଛି ଭୁଲ ନାହିଁ। ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ।
ତତେ ଆଜି ମୁଁ ମାରିଦେବି, ମାରିଦେବି।
ମୋ ଭାଇ ବୁଝ, ମୋର ଭୁଲ ହେଇଯାଇଛି, ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ ପ୍ଲିଜ।
ଆରେ ଏ ସବୁ, ଏଇଟାକୁ ଜମାରୁ କ୍ଷମା କରନା। ଏଇଟା ଯଦି ବଞ୍ଚି ରହିବ ତାହେଲେ ଆଗକୁ ଆହୁରି କ୍ଷତି କରିବ। ଏଇଟାକୁ ମୁଁ ଆଜି ମାରୁ ମାରୁ ମାରିଦେବି।
ମତେ ତ ଆପଣଙ୍କର ସବୁ ଦଣ୍ଡ ଦିଆଯାଇନି ଭାଇ। ଚାଲ, ସବୁ କିଛି ଭୁଲି ଭାଇ ଭାଉଜଙ୍କର ଶବକୁ ସ୍ୱର୍ଗଦ୍ୱାରରେ ଦାହ କରିଦେବା। ଏଇମାନେ ଥିଲେ ଆମମାନଙ୍କର ସୁଖ ଥିଲେ ଭାଇ। ଆଜି ଆମଠାରୁ ସେଇ ସୁଖ ଛଡ଼େଇ ନିଆଗଲା।
ଆରେ ସବୁ, ସେ ସୁଖକୁ ମୁଁ ଛଡ଼େଇ ନେଇଛି ରେ। ଭାଇ ଭାଉଜ କେତେ କଷ୍ଟ, ଦିନ ରାତି କଠିନ ପରିଶ୍ରମ କରି ମତେ ପାଠ ପଢେଇ ମଣିଷ କରିଥିଲେ। ଭାବିଥିଲେ ମୁଁ ତାଙ୍କ ପାଇଁ ସୁଖର ଫଗୁଣ ନେଇ ଆସିବି।
କ୍ଲିନିକ୍, ସେ ତମର ଚେକଅପ୍ କରିବ। ମୁଁ ଫୋନରେ ସବୁ ଟିକେଟ୍ କରିଦେଇଛି।
ହେଲେ ଆମେ କଣ ପାଖରେ ରହିବୁନି?
ଡାକ୍ତର ଚେକଅପ୍ ସମୟରେ କୌଣସି ଲୋକ ପାଖରେ ରହିବା ମନା। ତମେ ଏଠି ବସିଥାଅ।
ଆରେ ତୋର ଡବଲ ରୋଲ କିରେ? ଆପଣଙ୍କ ନାଁ ରାଣୀ? ଆପଣ ଭିତରକୁ ଆସନ୍ତୁ। ଆପଣ ଏଠି ରୁହନ୍ତୁ।
ମୁଁ ଦେଖୁଛି, ମୁଁ ଏଠି ତମକୁ ଅପେକ୍ଷା କରୁଛି।
ଆରେ ଜୋନକୁ ଯା।
ବିରାଜ, ଚାଲ ବିରାଜ, ଆମେ ଏଠୁ ପଳେଇଯିବା। ଚାଲ ବିରାଜ, ଆମେ ଏଠୁ ପଳେଇଯିବା।
କାହିଁକି, ତମର କଣ ଚେକଅପ୍ ସରିଗଲା?
ନାଇଁ ବିରାଜ, ଏଠି ଟ୍ରିଟମେଣ୍ଟ କରାଯାଏନି। ମୁଁ ତମକୁ ସବୁ କଥା ପରେ କହିବି। ତମେ ଚାଲ, ଆମେ ଏଠୁ ପଳେଇଯିବା। ଚାଲ ବିରାଜ।
କୁଆଡ଼େ ଚାଲିଯିବ କିଲୋ ରାଣୀ? ରାବିଲା, ବେଚାରା ବିଲାଲ। ଆରେ ରୁଦ୍ରପ୍ରସାଦ ବାଗାନ କୋଠି ବିଫଳତା ହେବେ, କେହି କଣ ବିନା ଅପରେସନରେ ଚାଲିଯାଏ?
ନାରୀ ଆଖି ଅନ୍ଧାରେ ତ ଜଳିଯିବୁ, ଜଳିଯିବୁ ତୁ।
ରାବିଲା, ବେଚାରା ବିଲାଲ, ଦେଖିବା ତୋ ଦେହର ତାତିଟା ଥରେ ଥର୍ମୋମିଟର ପକେଇ ମାପିବା।
ତମେ ଚୁପଚାପ ହେଇ ଛିଡା ହେଇଛ କଣ?
କଣ ଆଉ କରିବି? 2 ଲକ୍ଷ ଟଙ୍କା ପାଇଁ ତମକୁ ରୁଦ୍ର ପ୍ରସାଦକୁ ବିକି ଦେଇଛି ପରା। ଅଭିନୟ ଆଜି ଯାଏଁ ଯାହା କରୁଥିଲି ସେ ଥିଲା ଅଭିନୟ।
ବିରାଜ,
କଲେଜ କ୍ୟାରିୟରରୁ ତମ ଦେହ ପ୍ରତି ଲୋଭ ଥିଲା ତ ସେଥିପାଇଁ।
ତାମାନେ ତମେ ଏତେ ବଡ ବେଇମାନ।
ଆଲୋ, ଖାଲି ସେତିକି ନୁହେଁ, ସେଦିନ ଭାଇଙ୍କ ବେଡରୁମରେ ଦାନସୁଆର ରଖିଥିଲି ମୁଁ, ଆଉ ଗାଡ଼ିର ବ୍ରେକ୍ ଫେଲ୍ କରେଇ ଆକ୍ସିଡେଣ୍ଟ କରିଥିଲି ମୁଁ। ଆଲୋ, ମୁଁ ହିଁ, କେବଳ ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ର।
ଛି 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 ଛି, ତମେ ଏତେ ନୀଚ। ତମ ଏ ଭଦ୍ର ଚେହେରା ତଳେ ଏମିତି ତମେ କୁତ୍ସିତ କାମ କରିସାରିଲଣି ବିରାଜ। ମୁଁ ତମକୁ କେବେ ବି ଜାଣିନି। ଆଜି ସମସ୍ତଙ୍କୁ ଜଣେଇଦେବି ତମେ କେତେ ବଡ ବେଇମାନ। ଜଣେଇଦେବି ମୁଁ।
ରାବିଲା, ବେଚାରା ବିଲାଲ। ଆଲୋ, ଅପରେସନ କାର୍ଯ୍ୟଟା ଏବେଠୁ ଆରମ୍ଭ। ଆଲୋ, ମୁଁ ଏଠୁ ପୁରା ଡକ୍ଟର ଟିମ୍ ମୁଁ ରଖିଥିବି। ଆଲୋ, ନିଶା ଡକ୍ଟର ଆସିବ, ତୋତେ ନିଶା ଇଞ୍ଜେକ୍ସନ ଦବ।
ନାଇଁ।
ରହିଯାନ୍ତୁ ରୁଦ୍ରବାବୁ, ମୋ ଶଙ୍ଖା ସିନ୍ଦୁର ପିନ୍ଧି ଅପରେସନ କଲେ ମୋର ଅପମାନ ହେବ। ମୁଁ ଏ ଶଙ୍ଖା ସିନ୍ଦୁରକୁ ଭାଙ୍ଗି ଦଉଛି, ତାପରେ ତମେ ଅପରେସନ କରିବ।
ନାଇଁ ବିରାଜ, ମୋ କଥା ଟିକେ ଶୁଣ। ତମେ ଏତେ ବଡ ଭୁଲ କାମ କରନି ବିରାଜ।
ରାବିଲା, ବେଟା ରାବିଲାତେ, ଏଥର ମୋ କାମଟି ସରିଲା, ଫୁଲ ଗଛଟି ମରିଲା।
ମାଲଟାକୁ ନେଇକି ଯାଉଛ। ବିନୋଦ ବିହାରୀ ଶର୍ମା, ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମା। ଆଗ ଅପରେସନଟା ସରିଯାଉ, ତାପରେ ଆମେ ନେଇ ଗାଡ଼ିରେ ଛାଡ଼ିଦବୁନି। କୁତ୍ସିତ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଜଣେ ଦେଶର ଶାନ୍ତି ରକ୍ଷକ ମୁହଁରେ ଏମିତି କଥା ଶୋଭା ପାଏନା। ତମେ ମତେ ଭଲରେ ଯିବାକୁ ଦବ ନା ମୁଁ ଏସପିଙ୍କ ପାଖକୁ ଫୋନ କରିବି? ଏ ଉମେଶ ବାବୁ, ମୁଁ ଦେଖୁଛି ଯାହା, ମୋ ଭଉଣୀଟା ରାଣ୍ଡ ହବାଟା ଥୟ। ମାରିଦେବି ମୁଁ ତମକୁ, ମାରିଦେବି। ଆରେ ଶଳା, ତୁ ମରିବୁ ବେ, ମାରିଦେବି ବେ ତତେ। ତମେ ମାନେ ଏତେ ମାରାତ୍ମକ? ଆବେ ହେ ଉମେଶ, କେବଳ ତମରି ପରିବାର ସହ, କେବଳ ତମରି ପରିବାର ସହ ପ୍ରତିଶୋଧ ନେବା ପାଇଁ ମୋ ଭଉଣୀ ଝାନ୍ସୀର ହାତର ତମକୁ ମୁଁ ବନେଇଥିଲି ପୋଷା ମେଣ୍ଢା, ଆଉ ତମେ ପାରିବନି। ରୁଦ୍ର ପ୍ରସାଦ, ଆଜି ମୋ ଆଖି ଖୋଲି ଯାଇଛି। ରବିଲା ବେଟା, ରବିଲା, ଭଲ ହେଲା ତମ ଆଖିଟା ଖୋଲିଗଲା। ଆଉ ମୁଁ ଏମିତି ଆଜି ଗୋଟେ ଏମିତି ସିଚୁଏସନ ଦେଖେଇବି ଯୋଉଟା ଦେଖି ତମ ଆଖିଟା ଆପେ ଆପେ ବନ୍ଦ ହେଇଯିବ। ରୁଦ୍ର ପ୍ରସାଦ, ଆବେ ମାଇକେଲ, ତା ହରାମ ଜାଦାଟାକୁ ବାନ୍ଧି ପକାବେ। ରାବିଲା ବେ ବେଟା, ରାବିଲା। ଏ ଉମେଶ, ଭଲ ଭାବରେ ଆଖି ଖୋଲିଥାଏ। ତୋତେ ସିଚୁଏସନଟା ମୁଁ କେମିତି ଦେଖଉଛି, ତୋ ଆଖିଟା ତୁ ଧୀରେ ଧୀରେ ବନ୍ଦ କରିବୁ ବେ।
ମୋ ଭାଇକୁ ଛାଡ଼ି ଦିଅ।
ଛାଡ଼ିଦେବି।
ବୋମା, ଆରେ ଉମେଶ, ଏମିତି ରାଗିଛୁ ରେ ଉମେଶ? ତମେ ଦେଖି କାନ୍ଦୁଛୁ କି ଉମେଶ? ବିରାଜ ସକାଳୁ ମୋ ବୋହୂକୁ ନେଇ ଆସିଛି, ଆଉ ଖବର ପାଇଲି ସେ ଏଇଠିକି ନେଇ ଆସିଛି ବୋଲି। ହେ ଉମେଶ, ଆରେ ତମେ ମୋ ବୋହୂକୁ ଦେଖିଛ? ଆରେ କଣ ହେଇଛି ଉମେଶ? ତମେ ଏମିତି କାନ୍ଦୁଛ କାହିଁକି? ମୋ ବୋହୂ,
ବାପା,
ବୋହୂମା,
ଛୁଅନ୍ତୁନି ମତେ, ମତେ ଛୁଇଁ ଆପଣଙ୍କ ଦେହକୁ ଆପଣ ଅପବିତ୍ର କରିଦେଉଛନ୍ତି ବାପା।
ବୋହୂମା, କଣ ହେଇଛି ରେ ମା? ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ବିରାଜ କଣ?
ଶଙ୍ଖା ସିନ୍ଦୁର ଭାଙ୍ଗି ସେ ମତେ ଆଜି ବିଧବା କରିଦେଇଛନ୍ତି।
ବୋହୂମା,
ଆଉ ମୋର ଏଇ ଦେହଟାକୁ କୁକୁର ଶିଆଳ ମାନଙ୍କୁ ସେ ବାଣ୍ଟି ଦେଇଛନ୍ତି।
ବୋହୂମା,
ସେମାନେ ମୋ ମାଂସକୁ ଫୋଡ଼ ଫୋଡ଼ କରି ଖାଇଦେଇଛନ୍ତି।
କୁହ ମା, କିଏ ସେମାନେ? ଏ ମେଜର ବୀରେନ୍ଦ୍ର ରାୟର ରିଭଲଭର ତାଙ୍କୁ କେବେ କ୍ଷମା ଦେବନି। କୁହ ମା, କିଏ ସେମାନେ?
Rudra Prasad Choudhury, inspector Binod Bihari Sahu, ଆଉ ସେ ଟାଉଟର ଭାଇ।
ମୁଁ କାହାକୁ ଛାଡ଼ିବିନି। ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ସୁଟ୍ କରିବି।
ବାପା, ମୁଁ ଥିଲି ଗୋଟେ ଝିଅ ହୋଇ। ବିବାହ ବେଦୀକୁ ଯିବା ପୂର୍ବରୁ ମୁଁ ହେଲି ମଙ୍ଗୁଳା। ଆପଣଙ୍କ ବଡ଼ ପୁଅ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମତେ ସଜେଇଲେ ସଧବା। ତାପରେ ଅଧ ବାଟରେ ସେ ମୋ ହାତ ଛାଡ଼ି ଚାଲିଗଲେ। ମୁଁ ହେଇଗଲି ବିଧବା। ଆପଣଙ୍କ କଥାକୁ ରଖିବାକୁ ଯାଇ ଆପଣଙ୍କ ସାନ ପୁଅ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମତେ ପୁଣି ଥରେ ସଧବା ସଜେଇଲେ। ଆଉ ଆଜି ନିଜ ହାତରେ ସେ ମତେ ବିଧବା କରିଦେଲେ। ଆଉ ଶେଷରେ ମୁଁ ଆଜି ଧର୍ଷିତା ହେଇଗଲି, ଧର୍ଷିତା ହେଇଗଲି।
କାନ୍ଦନି ରେ ମା, ଆଖିକୁ ଛାତିକୁ ପଥର କରିଦିଅ। ଆଉ ଯିଏ ତମର ଏ ସୁଖ ଶାନ୍ତିକୁ ଛଡ଼ାଇ ନେଇଛି, ତମେ ତାଠାରୁ ପ୍ରତିଶୋଧ ନିଅ ମା।
ମହାରାଣୀ, ତୁ କଣ ଲକ୍ଷ୍ମୀବାଇ ଚିନ୍ତା ହେଇପାରିବୁନି? ତୁ କଣ ଏଇ ପାପୀମାନଙ୍କର ବିନାଶ କରିପାରିବୁନି? ଆରେ ତୁ କଣ ନାରୀରୁ ନାରାୟଣୀ ହେଇପାରିବୁନି?
ମୁଁ ପାରିବି ଭାଇ, ପାରିବି ମୁଁ। ଯୋଉମାନେ ମୋ ଜୀବନକୁ ଛାରଖାର କରିଦେଇଛନ୍ତି, ମୁଁ ସେମାନଙ୍କୁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ମୁଁ।
ଏ ନେ ମା, ଧର ଏ ଅସ୍ତ୍ର। ଆଉ ଯିଏ ତୋର ସୁଖ ଶାନ୍ତିକୁ ଛଡ଼ାଇ ନେଇଛି, ତୁ ତାଠାରୁ ପ୍ରତିଶୋଧ ନେ। ଆଉ ଅତ୍ୟାଚାରୀ ମାନଙ୍କର ରକ୍ତରେ ତୋର ଏ ମୁକୁଳା କେଶକୁ ବନ୍ଦନ କର। ଆଉ ତୋର ହତ୍ୟା ଯଜ୍ଞର ପ୍ରଥମ ଆହୁତି ହେଉ ସ୍ୱାମୀ ନାମକ ରାକ୍ଷସ ବିରାଜ ରାୟ। ଏଇଟା ଗୋଟେ ବାପର ଅନୁରୋଧରେ ମା, ନେ ନେ ଅସ୍ତ୍ର।
ମରିବ ଏଇ ରାତି ପାଇବା ପୂର୍ବରୁ, ଏଇ ରାତି ପାଇବା ପୂର୍ବରୁ ସେ ବିନାଶ ଟାଇଟାନ ନିଶ୍ଚୟ ମରିବ।
ମୁଁ ତ ସ୍ୱାଧୀନ